ହାଏ, ନମସ୍କାର, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭାକୁର ମାଛ ଆଳୁର ଝୋଳ। ଭାକୁର ମାଛ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଲି। ତାପରେ ଏଥିରେ ହଳଦୀ ଲୁଣ ପକେଇକି ଗୋଳେଇକି ରଖିଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ପିଆଜ ଟମାଟର ନେଇଛି, ଅଦା ରସୁଣ ପିଆଜ ଜିରାର ଗୋଟେ ପେଷ୍ଟ ବନେଇ ନେଇଛି। ଏଠି ଆଳୁକୁ ମୁଁ ଭାଜିକି ରଖିନେଇଛି। ଚାଲନ୍ତୁ ଏବେ ଆମେ ମାଛ ତରକାରୀ କରିବା ପାଇଁ ପ୍ରଥମେ ମାଛକୁ ଆମେ ଭାଜି ନେବା। କଡ଼େଇରେ ମୁଁ ଏବେ କିଛି ତେଲ ନେଇନେଇଛି। ଏବେ ଏଥିରେ ଆମେ ମାଛକୁ ପକାଇଦେବା, ପକେଇକି ଭାଜି ନେବା। ଦେଖନ୍ତୁ, ଏବେ ମୋର ମାଛ ଫ୍ରାଏ ହେଇଗଲାଣି। ମାଛକୁ ଭଲ ଭାବରେ ଦେଖିକି ନା ଫ୍ରାଏ କରିବେ, ନହେଲେ ମାଛଟା ଭଲ ଫ୍ରାଏ ନହେଲେ ତରକାରୀର ଜମା ଟେଷ୍ଟ ଆସିବନି। ଦେଖନ୍ତୁ, ଏବେ ଆମର ଭଲ ଭାବରେ ମାଛ ସବୁକୁ ଭାଜି ନେଇଛି, ଆଳୁ ଭାଜି ନେଇକି ରଖିନେଇଛି। ଚାଲନ୍ତୁ ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ପ୍ରଥମେ କଡ଼େଇରେ କିଛି ତେଲ ନେଇଗଲି। ଏବେ ଆମେ ଏଥିରେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଏଥିରେ କିଛି ଚିନି ଟିକେ ପକାଇ ନେଲି। ଦେଖନ୍ତୁ, ଚିନିଟା ଆମର ଏବେ ଲାଲ ହେଇଗଲାଣି। ଏଥିରେ ଆମେ ଏବେ ତେଜପତ୍ର ପକାଇଦେବା। ତାପରେ କାଟିକି ରଖିଥିବା ପିଆଜ ଆଉ ଟମାଟର ପକାଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ଆମେ ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଅଧ ଚାମଚ ଲଙ୍କାଗୁଣ୍ଡ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ପକାଇଦେବା ବାଟିକି ରଖିଥିବା ପିଆଜ, ଅଦା, ରସୁଣ, ଜିରାର ପେଷ୍ଟଟି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଚାମଚ ଜିରା ପାଉଡ଼ର ପକାଇଦେବା, ଗୋଟେ ଚାମଚ ଲୁଣ ପକାଇଦେବା। ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେଇକି ମସଲାଟା ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଳୁକୁ ପକାଇକି କଷି ନେବା। ଦେଖନ୍ତୁ, ମୁଁ ଏବେ ମସଲାରେ ଆଳୁକୁ ପକାଇଦେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାରେ ଆଳୁଟି ଭଲ ଭାବରେ ଏବେ ମିକ୍ସ ହେଇଯାଇଛି। ଆମେ କିଛି ସମୟ କଷି ନେବା, 2 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ ମୋର ଆଳୁଟି ମସଲାରେ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ପକାଇକି ଫୁଟେଇ ନେବା। ଦେଖନ୍ତୁ, ଏଥିରେ ମୁଁ ଏବେ ପାଣି ପକାଇଦେନି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ମାଛ ସବୁ ପକାଇଦେବା। ଦେଖନ୍ତୁ, ଏଥିରେ ଏବେ ମୁଁ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଏବେ ଆମ ତରକାରୀଟି କେମିତି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା।
ପକାନା ହେଟା ଖରାପ ଲାଗିବ। ଫେର ପାଣି ପିଇବୁ ନା ତୁ ଏରକ କାହିଁ ହଉଛୁ? ଏତେ ପିଇନା ହେଗୁଡ଼ାକ ଖଟା ଗୁଡ଼ା। ମା ଫେର କାଢିନି, ଫେର ଢାଳି, ଫେର ପିଇଲା ଏଇରେ।
ଏବେ ଆମେ ୟାକୁ 2 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ମାଛ ତରକାରୀଟି ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ସୁନ୍ଦର ଲାଲ ଦେଖାଯାଉଛି। ଦେଖନ୍ତୁ ମୋ ମାଛ ତରକାରୀ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।